Radio, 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 radio Splaki, radio Splaki, radio Splaki.
Rohan films ପ୍ରଯୋଜିତ ଓଡ଼ିଆ ମୁଭି ଏକ୍ସକ୍ୟୁଜ୍ ମି ରିଲିଜ୍ ହୋଇଯାଇଛି। ଜୁଲାଇ 20 ତାରିଖରେ କଟକର ଜୟଶ୍ରୀ ସିନେମା ହଲ୍ରେ ଫିଲ୍ମ ଏକ୍ସକ୍ୟୁଜ୍ ମି ରିଲିଜ୍ ହୋଇଥିଲା। Producer Rohan Das, director Umesh Das, choreographer Lubun Tubun ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକଙ୍କ ସହିତ ଏହି ଚଳଚ୍ଚିତ୍ରର ଅନେକ ଷ୍ଟାର କଳାକାରଙ୍କ ଗ୍ରହଣରେ ଚଳଚ୍ଚିତ୍ରଟି ରିଲିଜ୍ କରାଯାଇଥିଲା। ଆସନ୍ତୁ ଆମେ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ କଳାକାରମାନେ ଏହି ଚଳଚ୍ଚିତ୍ରକୁ ନେଇ କ'ଣ କହୁଛନ୍ତି।
ଆଜି ରିଲିଜ୍ ହେଲା ଫିଲ୍ମ ଆଉ ବହୁତ ଏକ୍ସାଇଟେଡ଼ ଅଛି ମୁଁ। ଆଣ୍ଡ ଯେଉଁ ନର୍ଭସନେସ୍ ଥିଲା, ଆକ୍ଚୁଆଲି କ୍ରାଉଡ଼୍ ଦେଖିକି ମୋ ନର୍ଭସନେସ୍ ସବୁ ଚାଲିଗଲା। ଏତେ ଭଲ ପାଇବା ଦେଉଛନ୍ତି ସମସ୍ତେ, ମାନେ ଆକ୍ସେପ୍ଟ କରୁଛନ୍ତି ମୋ ଆକ୍ଟିଂକୁ, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଏଇ ଫିଲ୍ମରେ ମୋ କ୍ୟାରେକ୍ଟର ନାଁ ସ୍ୱାତି ହେଇଛି, ଯିଏକି ୱିଡୋର କ୍ୟାରେକ୍ଟର ପ୍ଲେ କରୁଛି। ବହୁତ କମ୍ ବୟସରେ ସେ ୱିଡୋ ହେଇଯାଉଛି ଆଣ୍ଡ ବିଧବା ହେଲା ପରେ କେମିତି ତାକୁ ଟର୍ଚର କରାଯାଉଛି ତା ସମ୍ପତ୍ତି ନେଇକି, ଆଣ୍ଡ ତା ଇକ୍ୱାଲିଟି ନାହିଁ ବଏଜ୍ ଆଣ୍ଡ ଗର୍ଲସ ଭିତରେ, ମାନେ ସେ ଆଉ ଥରେ ରିମ୍ୟାରେଜ୍ କରିପାରିବନି, ଗୋଟେ ବନ୍ଦୀରେ ରହିଲା ଭଳିଆ, ଯେମିତି ଗୋଟେ ପ୍ରିଜନରେ ରଖାଯାଏ ସେମିତି ପ୍ରିଜନରେ ଜୀବନ କାଟୁଛି ସିଏ। ତ ତାକୁ ନେଇକି ଫିଲ୍ମ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ଆସନ୍ତୁ, ହଲ୍ ଆସନ୍ତୁ ଆଣ୍ଡ ଫିଲ୍ମଟା ଦେଖନ୍ତୁ। ଆଣ୍ଡ ଆମ୍ ସିଓର କି ଆପଣଙ୍କର ନିଶ୍ଚୟ ହୃଦୟକୁ ଛୁଇଁବ। ବହୁତ ସୁନ୍ଦର ହେଇଛି ଫିଲ୍ମଟେ, ବହୁତ ଭଲ ଭଲ ମେସେଜ୍ ଅଛି, ମାନେ କେମିତି ଗୋଟେ ଝିଅକୁ ଗୋଟେ ଫ୍ରିଡ଼ମ୍ ଦେବା କଥା, ବନ୍ଦୀ କରି ରଖିବା କଥା ନୁହେଁ, କେମିତି ତାକୁ ରେସପେକ୍ଟ ଦେବା କଥା, ତା ଉପରେ ଫିଲ୍ମଟା ହେଇଛି। ପ୍ଲିଜ୍ ଆସନ୍ତୁ and ଦେଖନ୍ତୁ ଫିଲ୍ମଟା ଆଣ୍ଡ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। ମୋ ନାଁ ରୋନକ। ଆମ ଫିଲ୍ମ ଏକ୍ସକ୍ୟୁଜ୍ ମିରେ ହିରୋ ଚରିତ୍ରଟା କରୁଛି। ତ ଆଜି ଆମ ଫିଲ୍ମର ପ୍ରିମିୟର ଜୟଶ୍ରୀ ହଲ୍ରେ ହେଉଛି। ମେଟିନ୍ ଶୋଟା ଆମେ ନେଇଛୁ। ତ ମାନେ ଭଲ ବହୁତ ଲୋକ ଆସିଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ବହୁତ ଲୋକ ଆସିଛନ୍ତି। ବହୁତ ଭଲ ଲାଗୁଛି ଏତେ ଲୋକଙ୍କୁ ଦେଖିବାକୁ। ଆଉ ଆଜି ଆକ୍ଚୁଆଲି ବର୍ଷା ବି ବହୁତ ଜୋରସେ ହେଉଛି। ଆମର ଅନ୍ୟ ଜାଗାରେ କିଛି ଶୋ ଗୁଡ଼ା ଅଫ୍ ହେଇଯାଇଛି ବର୍ଷା ପାଇଁ। ତ ଭାରି ଖରାପ ବି ଲାଗୁଛି, କାହିଁ ଯେ ଏତେ କଷ୍ଟ କରିକି ଫିଲ୍ମଟା କରାହେଇଛି, ତ ଶୋ ଗୁଡ଼ା ଆମର ଅଫ୍ ହେଇଯାଉଛି। ତ ବେଳେବେଳେ ଲାଗୁଛି କି ମୁଁ ଠିକ୍ ଟାଇମ୍ରେ ରିଲିଜ୍ କଲି ନା ଭୁଲ ଟାଇମ୍ରେ ରିଲିଜ୍ କଲି, ତ ଟିକେ ଖରାପ ଲାଗୁଛି। ବଟ୍ ଆଶା କରୁଛି କି କାଲି ପରଦିନ ଆଡ଼କୁ ଆମ ହାଉସ୍ ରେଗୁଲାର ଚାଲିବ। କିଛିଟା ହଲ୍ ଯେଉଁଠି ଦୁଇ ତିନିଟା ପାଞ୍ଚଟା ଖଣ୍ଡେ ହଲ୍ ଯେଉଁଠି ଆମର ଶୋ ବନ୍ଦ ହେଇଯାଇଛି, କାଲିଠୁ ସେଇଟା ରେଗୁଲାର ହେବ। ଆଉ ଆପଣମାନଙ୍କୁ କହିବି, ନିଜର ଫୁଲ୍ ଏକ୍ସପେକ୍ଟେସନ୍, ନିଜର ଭରସା ସବୁ ଫିଲ୍ମ ହଲ୍କୁ ନେଇକି ଆସନ୍ତୁ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଗୋଟେ ଭଲ ଫିଲ୍ମ ଆପଣ ଦେଖିକି ଯିବେ। ଦେଖନ୍ତୁ, ହିରୋ କ୍ୟାରେକ୍ଟର, ହିରୋ ଚରିତ୍ର ଯିଏ ରୋହନ, ସିଏ ଗୋଟେ ହସ ଖୁସି ପିଲା। ସମସ୍ତଙ୍କୁ କେମିତି ଖୁସିରେ ରଖିବ ତାର ସେଇଟା ହେଉଛି ଇଚ୍ଛା। ତ ମାନେ ଏମିତି ସମୟ ଆସିଛି, ସେ ତାର ଖୁସି ଦୁନିଆ ଛାଡ଼ିକି ଗାଁକୁ ଯାଉଛି ତା ସାଙ୍ଗକୁ ସାହାଯ୍ୟ କରିବା ପାଇଁ। ତ ଏଇଠି ଆମର ଫିଲ୍ମର ସବଜେକ୍ଟ ଆସୁଛି ନାରୀ ସଶକ୍ତିକରଣ ପାଇଁ ଅନ୍ଧବିଶ୍ୱାସ ଆଉ କୁସଂସ୍କାର, ତା ଏଗେନଷ୍ଟରେ ହିରୋ ବିରୋଧ କରୁଛି। ତ ଆମ ଟିମ୍ ବହୁତ ଆର୍ଟିଷ୍ଟ, ଆମେ ସବୁ ନୂଆ ଅଛୁ, ଆମ ନିଜ ଫୁଲ୍ ଏକ୍ସପେକ୍ଟେସନ୍ ନେଇକି ଆସିଛୁ। ଆଉ ଆପଣମାନେ ପସନ୍ଦ କରିବେ ମୁଁ ଆଶା କରୁଛି ସେ ଜିନିଷ।
ଫିଲ୍ମ ବିଷୟରେ କ'ଣ କହିବି? ଫିଲ୍ମରେ ଯେଉଁମାନେ ସବୁ କାମ କରୁଥିଲେ, ସେମାନେ ମୋତେ ବହୁତ ବଢ଼ିଆ କୋଅପରେସନ୍ କରିଛନ୍ତି। ରାଇଟର ହଉ, ସଞ୍ଜୟ ମହାକୁଡ଼ ହଉ, ଗୀତ ଲେଖିଛନ୍ତି ସଞ୍ଜୟ ମହାକୁଡ଼ ଏବଂ ଦେବୀ ମହାନ୍ତି ହୁଅନ୍ତୁ ଆମର।
ଜୟ ଜଗନ୍ନାଥ। ସାରା ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ଏକ୍ସକ୍ୟୁଜ୍ ମି ଗୋଟେ ଇଂଲିଶ ନା, ଆପଣଙ୍କୁ ଅଖାଡ଼ୁଆ ଲାଗୁଥିବ କ'ଣ ଏକ୍ସକ୍ୟୁଜ୍ ମି, କିନ୍ତୁ ଆମେ ନିଶ୍ଚକ ଓଡ଼ିଆ ଷ୍ଟୋରି ନେଇ କରିଛୁ ସିନେମାଟି। ଏ ସିନେମାରେ ମୁଁ ତ ବହୁତ ସିନେମାରେ ଆକ୍ଟିଂ କରିଛି, କିନ୍ତୁ ଏ ସିନେମାରେ ମୁଁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ବୁଝାବୁଝିଠାରୁ ଆରମ୍ଭ କରି ସବୁକିଛି କରୁଥିଲି। କାହିଁକିନା ଏ ସିନେମାର ହିରୋ ଯିଏ ରୋନକ, ସେ ମୋ ଫ୍ରେଣ୍ଡ। ତାର ମୋର ପ୍ରଥମେ ଆରମ୍ଭ କଥା ହେଇଥିଲୁ ଗୋଟେ ସିନେମାଟେ କରିବୁ ବୋଲି, ଆଉ ସିନେମାଟା ଆମେ ଆରମ୍ଭ କଲୁ। ଆଜି ଭାରି ମୋତେ ଖୁସି ଲାଗୁଛି ଯାଉ ସିନେମାଟା ଆରମ୍ଭ ହେଇକିରି ସରିଗଲା, ବହୁତ ଖୁସି ଲାଗୁଛି। ଆଉ ଏ ସିନେମାରେ ଆପଣ ଚରିତ୍ର ବିଷୟରେ ଯେଉଁ ପଚାରୁଛନ୍ତି, ମୋ ଚରିତ୍ର କମେଡ଼ି ପାଇବେ, ହସିବେ, ନାଚିବେ, ମଜା ବି କରିବେ, ଘରକୁ ଯିବେ। ଆଉ ମିହିର ଦାସ ସେ ଗୋଟେ ଅଜବ ପ୍ରକାର ଚରିତ୍ର କରିଛନ୍ତି। ବହୁ ସିନେମା ମିହିର ଦାସ କରିଛନ୍ତି, ସେ ତ ଆମର ସିନେମା ଜଗତର ଗୁରୁ। ବହୁ ସିନେମା ଭିତରେ ଏ ସିନେମାରେ ଗୋଟେ ଅଲଗା ପ୍ରକାର ଚରିତ୍ର କରିଛନ୍ତି। ସେ ଚରିତ୍ର ଆପଣମାନେ ଦେଖିବେ ଯେତେବେଳେ ଜାଣିପାରିବେ। ଆଉ ମିହିର ଭାଇ ଭୟଙ୍କର ରୋଲ୍ କରିଛନ୍ତି। ଛୋଟ ଛୁଆ ହୁଏତ ଡରି ପାରନ୍ତି ଏ ସିନେମାରେ ମିହିର ଭାଇକି ଦେଖିକିରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ କଳାକାରଙ୍କୁ ନେଇକି ଗୋଟେ ଫିଲ୍ମ ହେଇଛି Excuse Me. Hero Ronak ଆଉ ମେଘା। ତ ନୂଆ କଳାକାର ହିସାବରେ ସେମାନେ ତାଙ୍କର ବେଷ୍ଟ ଦେଇଛନ୍ତି। ଆଜ୍ ଏ କୋରିଓଗ୍ରାଫି ହିସାବରେ ଆମେ କହିବୁ କି ସବୁ ଗୀତ ଯେମିତି ଆପଣମାନଙ୍କୁ ଆମେ ହିଟ୍ ଦେଇଛୁ, ସେମିତି ଏ ଗୀତ ବି ଚେଷ୍ଟା କରୁଛୁ ହିଟ୍ ଦେବା ପାଇଁ।
ଏଥିରେ ନୂଆ କଳାକାର ହିସାବରେ ସେମାନେ ଯେତିକି ନର୍ଭସ୍ ଥିଲେ ଆଣ୍ଡ ଯେତିକି ଏକ୍ସାଇଟମେଣ୍ଟ ଥିଲା ତାଙ୍କ ଭିତରେ, ତ ସେମାନେ ତାଙ୍କର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆମେ ବି ଆମ ତରଫରୁ ବେଷ୍ଟ କରିଛୁ କି ଚେଷ୍ଟା କରିଛୁ କି ସେମାନେ ନୂଆ କଳାକାର ହିସାବରେ ଫିଲ୍ ନ କରନ୍ତୁ କି ନୂଆ ବୋଲି। ସମସ୍ତେ ନୂଆରୁ ପୁରୁଣା ହୁଅନ୍ତି, ସେମିତି ସେମାନେ ବି ନୂଆରୁ ପୁରୁଣା ହେବେ। ତାଙ୍କୁ ଆଗକୁ ଆଗକୁ ଆହୁରି ବହୁତ ଭଲ କାମ ଅଛି, ତାଙ୍କର ପ୍ଲାନିଂ ହେଇଯାଇଛି ନୂଆ କାମ ହେବା ପାଇଁ। ତ ଏକ୍ସକ୍ୟୁଜ୍ ମି ଫିଲ୍ମରେ ଆମର ଆଇଟମ୍ ଗୀତ ଗୋଟେ ଆମେ କରିଛୁ, ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି, ଆଉ ଗୋଟେ ବାହାଘର ଗୀତ ଅଛି। ତ ଏମିତି ଗୀତ ସବୁ ଅଛି। ଆଇଟମ୍ ଗୀତ ତ ଆପଣମାନେ ଦେଖିଛନ୍ତି କେମିତି ଆମର ପରଫର୍ମାନ୍ସ ରହିଛି, କିନ୍ତୁ ଏଥିରେ ଯିଏ ଅଛନ୍ତି ଦୀପା, ସେ ବି ବହୁତ ବଢ଼ିଆ ଗୀତ କରିଛନ୍ତି, ଡ୍ୟାନ୍ସ କରିଛନ୍ତି। ଆଉ ରୋମାଣ୍ଟିକ୍ ଗୀତରେ ଆମର ତ ବିଭିନ୍ନ ଲୋକେସନ୍ ନେଇକି କାମ କରାହେଇଛି, ଯେମିତିକି ନୂଆ କଳାକାରମାନଙ୍କୁ କେତେ ଭଲସେ ଏଷ୍ଟାବ୍ଲିଶମେଣ୍ଟ କରାହେବ, ତ ସେଇଟା ଆମେ ଚେଷ୍ଟା କରିଛୁ। ବାକି ରହିଲା ଦର୍ଶକମାନଙ୍କର ସବୁ ଭଲ ପାଇବା, ଆଶୀର୍ବାଦ, ସେମାନେ ନୂଆ କଳାକାରଙ୍କୁ ଦିଅନ୍ତୁ ଆଣ୍ଡ ବହୁତ ନୂଆ କଳାକାର ଆସନ୍ତୁ। ଆଉ ଯେହେତୁ ଏଇଟା ନିଜେ ପ୍ରଡ୍ୟୁସ୍ କରିଛନ୍ତି ରୋନକ, ତ ମୁଁ ଚାହିଁବି କି ସେମାନେ ଆଗକୁ ଆହୁରି ନୂଆ ନୂଆ କାମ କରନ୍ତୁ, ନୂଆ ନୂଆ ଫିଲ୍ମ ବନାନ୍ତୁ। ଆଉ ଦର୍ଶକମାନଙ୍କୁ କହିବି କି ସମସ୍ତେ ଭଲ ପାଇବା ଦିଅନ୍ତୁ ନୂଆ କଳାକାରଙ୍କୁ, ମେଘାକୁ ଆଉ ରୋନକକୁ ଆଶୀର୍ବାଦ କରନ୍ତୁ କି ସେମାନେ ଆଗକୁ ଆହୁରି ନୂଆ କାମ କରନ୍ତୁ। Thank you.
Excuse ମି ଚଳଚ୍ଚିତ୍ରଟା ବହୁତ ଗୋଟେ ଅନୋଖ ସବଜେକ୍ଟ ନେଇକିନା ହେଇଛି, ନାରୀ ଉପରେ କେନ୍ଦ୍ରିତ। ସିନେମାଟା ବହୁତ ଭଲ, ସିନେମାଟା ଭଲ ହେଇଛି, ଗୀତ ବି ବହୁତ ଭଲ ହେଇଛି। ମୋଟାମୋଟି ଦେଖିବାକୁ ଗଲେ ଭଲ ଚଳଚ୍ଚିତ୍ରଟା। ମୁଁ ସେଥିରେ ଗୋଟେ କରପ୍ଟେଡ଼ ପୋଲିସ ଅଫିସର କ୍ୟାରେକ୍ଟର କରୁଛି। ପ୍ରଥମ ଥର ମୁଁ ଚଳଚ୍ଚିତ୍ରରେ ନେଗେଟିଭ୍ କ୍ୟାରେକ୍ଟର କରୁଛି। ତା ପୂର୍ବରୁ ବହୁତ ଗୁଡ଼ିଏ ସିରିଏଲରେ, ସିନେମାରେ କମେଡ଼ି, ଇନୋସେଣ୍ଟ କ୍ୟାରେକ୍ଟର କରିଛି। ପ୍ରଥମ ଥର ପାଇଁ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଛି। ମୋତେ ବହୁତ ଏକ୍ସାଇଟେଡ଼ ଅଛି।
ଏଇଭଳି ନୂଆ ନୂଆ ମୁଭିର ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।